ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ଗୁଗଲରେ କେଉଁ ଜିନିଷ ସର୍ଚ୍ଚ କଲେ ଆମ ପାଇଁ କାଳ ହେଇପାରେ? ତ କ'ଣ ସେ ଜିନିଷ ଆଉ କାହିଁକି ଏପରି ନିୟମ ଲାଗିଛି, ସବୁକିଛି ଏଇ ଭିଡ଼ିଓ ଜାଣିପାରିବା। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଆମେ ଯଦି ମାନେ କହିବା କି କ'ଣ ମାନେ ବହୁ ବର୍ଷ ପୂର୍ବେ ଆମେ ଗୋଟେ କୌଣସି ଯଦି ଜିନିଷର କୋଶ୍ଚିନ୍ର ଆନ୍ସର୍ ଖୋଜିବା ପାଇଁ ଚାହୁଁଥିଲେ, ସେତେବେଳେ ଆମେ କ'ଣ କରୁଥିଲେ ନା ଗୋଟେ ଭଲ ମାନେ ପଣ୍ଡିତଙ୍କ ପାଖକୁ ଯିବାକୁ ପଡ଼ୁଥିଲା କିମ୍ବା ଭଲ ଗୋଟେ ଟିଚର ମାନେ ଟିଚରମାନଙ୍କ ପାଖକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଯଦି ବା ସେ ଆନ୍ସର୍ଟା ସେମାନେ ଜାଣିନାହାନ୍ତି, କିନ୍ତୁ ସେ କ'ଣ କରନ୍ତି ନା ବହି ମାଧ୍ୟମରେ, ବହି ଗୋଟେରୁ ଯୋଡ଼େ, ଯୋଡ଼େ ତିନିଟା, ଚାରିଟା, ଏମିତି ପାଞ୍ଚଟା, ଏମିତି କି 50-60 ବହି ପଢ଼ିଲା ପରେ ସେ ଆନ୍ସର୍ ମିଳିପାରୁଥିଲା ମେ ବି। ତ ଆଜିକା ଜମାନାରେ ଆପଣ ଯଦି ଗୋଟେ କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଚାହାନ୍ତି, ତ ଆପଣଙ୍କର କୋଶ୍ଚିନ୍ରୁ ଆଉ ଆପଣଙ୍କର ଆନ୍ସର୍ର ଦୂରତା ମାତ୍ରକ ଗୋଟେ କ୍ଲିକ୍। ଆଜ୍ଞା ହଁ, ମୁଁ ଯାହା କହିବା ପାଇଁ ଯାଉଛି ଆପଣ ଜାଣିସାରିଥିବେ, ମାନେ ୱାର୍ଲଡ଼ର ଟପ୍ ମୋଷ୍ଟ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ବାବାଙ୍କ ବିଷୟରେ। ତ ଗୁଗଲ ମାନେ ଏତେ ସର୍ଚ୍ଚ କରାଯାଉଛି, ତ ଆପଣମାନେ ମାନେ ମୁଁ ସର୍ଭେ ରିପୋର୍ଟ ଅନୁସାରେ କହୁଛି, ତ ପ୍ରତି ମିନିଟ୍ରେ, ସରି, ପ୍ରତି ସେକେଣ୍ଡରେ 63,000ରୁ ଅଧିକା ଥର ସର୍ଚ୍ଚ କରାଯାଉଛି, ପ୍ରତି ମିନିଟ୍ରେ 5.6 ବିଲିୟନ୍, ଆଉ ପ୍ରତି ବର୍ଷକୁ ଯଦି ଆମେ ଦେଖିବା 2 ଟ୍ରିଲିୟନ୍। ତ ଆପଣ ଜାଣିପାରୁଥିବେ ମାତ୍ରାରେ ସର୍ଚ୍ଚ କରାଯାଉଛି। ତ ଏଇ ଗୁଗଲରେ ତ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଉଛି, ତା ସହିତ କିଛି ଗୁଡ଼ିଏ କ୍ରାଇଟେରିଆ ରଖିଛି ଯାହା ଆପଣଙ୍କୁ ସର୍ଚ୍ଚ କଲେ ଆପଣଙ୍କୁ ସିଧା ଡାଇରେକ୍ଟ ଜେଲ୍ ହେଇପାରେ। ମାନେ ମୁଁ ଯାହା କହିବାକୁ ଯାଉଛି ଏଇଟା ସମ୍ପୂର୍ଣ୍ଣ ସତ। ସମ୍ପୂର୍ଣ୍ଣ ସତ କ'ଣ? ଏମିତି କିଛି କ୍ରାଇଟେରିଆ ଅଛି ଯାହା ଗୁଗଲକୁ ସର୍ଚ୍ଚ କଲେ ତ ଆପଣଙ୍କୁ ଜେଲ୍ ହେଇପାରେ। ତ ସେ କ୍ରାଇଟେରିଆ ଆରମ୍ଭ କରିବା ଜାଣନ୍ତୁ, ମାନେ ଜାଣିବା। ତ ଜାଣିବା ପୂର୍ବରୁ ଫାଷ୍ଟରୁ ଆମେ କ'ଣ କରିବା ନା କେତେଟା କ୍ରାଇଟେରିଆ ରହିଛି ପ୍ରଥମରୁ ଜାଣିବା। ତ ପ୍ରଥମେ ହେଉଛି ଚାଇଲ୍ଡ ପର୍ନ। ତ ଚାଇଲ୍ଡ ପର୍ନ ତ ଦେଖିବା ଆମ ଦେଶରେ ମାନେ ଦେଖାଯାଉଛି, ବଟ୍ ଚାଇଲ୍ଡ ପର୍ନ ଯଦି ଆପଣ ଦେଖୁଛନ୍ତି ତ ସେଇଟା ଆପଣଙ୍କ ପାଇଁ କାଳ ହେଇପାରେ। କାହିଁକି ନା ଯେଉଁ ଆମର ଦୁଷ୍କର୍ମ, କୌଣସି ଜିନିଷ ଦୁଷ୍କର୍ମ କିମ୍ବା ନାରୀଙ୍କ ପ୍ରତି ଯେମିତିକି ଅଶାଳୀନ ମନ୍ତବ୍ୟ, ଶାରୀରିକ ମାନସିକ ନିର୍ଯାତନା, ସବୁର ମୂଳ ମାନେ ମୂଳ ଯଦି ଆମେ ଦେଖିବା ସେଇଟା ହେଉଛି ଚାଇଲ୍ଡ ପର୍ନ। ତ ଚାଇଲ୍ଡ ପର୍ନ ଦେଖିବା ସମ୍ପୂର୍ଣ୍ଣ ବ୍ୟାନ୍। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ମୋବାଇଲରେ IP ଆଡ୍ରେସ୍କୁ ଗୁଗଲ ସର୍ଚ୍ଚ କରିକି, ତ ଆପଣଙ୍କୁ ଜେଲ୍ ହେଇପାରେ। ଯଦି ଆମେ ସେକେଣ୍ଡଟା ଦେଖିବା ତ ଗର୍ଭପାତ। ଗର୍ଭପାତ ଏମିତି ଗୋଟେ ଜିନିଷ, ତ ଆପଣଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ କିମ୍ବା ଡକ୍ଟରଙ୍କ ପରମିସନ୍ ନେଇକି ତ କୌଣସି କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କରନ୍ତି ନା ସେଇଟାକୁ ଯଦି ଆପଣ ଇଣ୍ଟରନେଟ୍ ମାଧ୍ୟମରେ ଦେଖୁଛନ୍ତି, ତ ଇଣ୍ଟରନେଟ୍ ଆଜିକା ମାର୍କେଟରେ ସବୁ ଇଣ୍ଟରନେଟ୍ ସତ କହୁଛନ୍ତି ବୋଲି ସେମିତି କିଛି ମାନେ ନାହିଁ। ଗୋଟେ ସର୍ଭେ ଜଣାପଡ଼ୁଛି ମିନିମମ୍ 60% ଇନଫର୍ମେସନ୍ ଫେକ୍। ତ ତେଣୁ ଆପଣ ଯଦି ସେଇଟାକୁ ଯଦି ଗର୍ଭପାତକୁ ଯଦି ଆପଣ ଯଦି ଘରେ କରିବେ, ତ ଡକ୍ଟର କାହିଁକି ଅଛନ୍ତି? ତ ପରମିସନ୍ ନେବା ଦରକାର, ଡକ୍ଟର କେମିତି କହୁଛନ୍ତି ତାଙ୍କର ପ୍ଲାନିଂ ଅନୁସାରେ କରିବା ଦରକାର। ତ ଆକୁ ଯଦି କରୁଛନ୍ତି ନିଶ୍ଚିତ ଭାବେ ଆପଣ ତ ବିପଦରେ ପଡ଼ିବେ, ତ ଆପଣଙ୍କୁ ମଧ୍ୟ ବିପଦରେ ପଡ଼ିବା ସହିତ ଆପଣ ମଧ୍ୟ ଜେଲ୍ ବି ଯାଇପାରନ୍ତି ଏଇ ଜିନିଷ ପାଇଁ। ତୃତୀୟ କାରଣ ହେଉଛି bomb, how to make bomb. ତ ବମ୍ ଯଦି ଆପଣ କେମିତି ବମ୍ ତିଆରିବା ପାଇଁ କେମିତି ତିଆରାଯାଏ, ତାର ପ୍ରୋସିଜର୍ କ'ଣ, ଆପଣ ଯଦି ଏଇଟା ସର୍ଚ୍ଚ କରୁଛନ୍ତି ତ ଆପଣଙ୍କୁ ବି ମାନେ ହେଇପାରେ ଜେଲ୍। ତ କାହିଁକି ନା ୱାର୍ଲଡ଼ ୱାଇଡ଼ରେ ଯେଉଁଭଳି ମାତ୍ରାରେ ଆତଙ୍କବାଦୀଙ୍କର ମାନେ ପ୍ରକୋପ ବଢ଼ି ଚାଲିଛି, ତ ୱାର୍ଲଡ଼କୁ ଗୋଟେ ଆତଙ୍କବାଦୀ କବଳରୁ ସେଭ୍ କରିବା ପାଇଁ ଗୁଗଲ ସବୁବେଳେ ଚେଷ୍ଟା କରିଥାଏ। ତେଣୁ କିଛି କିୱାର୍ଡ଼ ଅଛି ସର୍ଚ୍ଚ ପାଇଁ, ତ ଆପଣଙ୍କୁ କିଛିଟା ଅଛି ବ୍ୟାନ୍ ଅଛି, ତ ଆପଣ ଯଦି ସେଇଟାକୁ ସର୍ଚ୍ଚ କରୁଛନ୍ତି ନିଶ୍ଚିତ ଭାବେ ଆପଣଙ୍କୁ ଗୁଗଲ କ'ଣ କରେ ନା ଆପଣଙ୍କ IP address ସବୁ IP ଆଡ୍ରେସ୍କୁ ମାନେ ସର୍ଚ୍ଚ କରିକି ତ ଆପଣଙ୍କୁ ବି ମାନେ ଜେଲ୍ କରାଯାଇପାରିବ। ତ ଆପଣ ଯଦି ଏଇଟାକୁ ଫ୍ରିରେ ନେଇଯାଉଛନ୍ତି, କହୁଛନ୍ତି ଏମିତିରେ ତ କ'ଣ ହେଉଛି, ଟ୍ରାଏ କରିକି ଦେଖିବା, ଯଦି ଆପଣ ବି ଟ୍ରାଏ କରୁଛନ୍ତି ନିଶ୍ଚିତ ଭାବେ ଆପଣଙ୍କ ମାନେ IP ଆଡ୍ରେସ୍କୁ ସର୍ଚ୍ଚ କରିକି ଆପଣଙ୍କ ନାଁରେ କେସ୍ ହେଇପାରେ। ତ ତାପରେ ଯଦି ଆମେ 4 ନମ୍ବର ଦେଖିବା, ଯେଉଁ ଆମର କହନ୍ତି half knowledge is very dangerous. କାହିଁକି କହିଛନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଆମେମାନେ କ'ଣ କରେ ନା ଆମେ ମାନେ ଆମର ରୋଗ ହେଇଛି ତ ଆମେମାନେ ନିଜେ ଡାକ୍ତର ହେଇଯାଏ। ତ ମାନେ how to cure cancer, how to cure diabetes, ତ ଯାହା ଇଣ୍ଟରନେଟ୍ରେ ଇନଫର୍ମେସନ୍ ଆସେ ତା ଅନୁସାରେ ଆମେ କାର୍ଯ୍ୟ କରେ। ତ ଏଇଟା ସମ୍ପୂର୍ଣ୍ଣ ପକ୍ଷେ ମାନେ ଆମ ପାଇଁ କ୍ଷତିକାରକ। କାହିଁକିନା ମୁଁ ପ୍ରଥମରୁ କହି ଆସିଛି କି 60% ଡାଟା।
ଫେକ୍ ହେଇଥାଏ ଇଣ୍ଟରନେଟ୍ରେ। ତ ଏତେ ଗୁଡ଼ିଏ ସର୍ଚ୍ଚ ଇଞ୍ଜିନ୍ ଭିତରେ ଆପଣ ମାନେ ଅଛି, ମାନେ 100% ନାହିଁ ବୋଲି 60%। ତ ଗୁଗଲ ଏହା କହିଛି କି ଆପଣ ଏଇ ଜିନିଷ ସର୍ଚ୍ଚ କରନ୍ତୁ ନାହିଁ, how to ମାନେ କ'ଣ ଖାଇଲେ କ୍ୟାନ୍ସର ହେବ, କ'ଣ ଖାଇଲେ କ୍ୟାନ୍ସର ହେବନି, ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ କ୍ଷତିକାରକ। ତେଣୁ ଗୁଗଲର ତ କ୍ଷତି, ଗୁଗଲର ଯେତିକି କ୍ଷତି ହେବ, ତ ଆପଣଙ୍କର ତାଠାରୁ ଅଧିକ କ୍ଷତି ହେବ। ସେଥିପାଇଁ ଗୁଗଲ ଏଗୁଡ଼ିକୁ ବ୍ୟାନ୍ କରିଛି। ତ ଆମେ ଯଦି ସେ ମାନେ ଥାର୍ଡ଼ଟା ଦେଖିବା, ତ ଆମେ କିଛି ଜ୍ଞାନ ଜାଣିଛେ, ତ ଆଉ କିଛି ଯେଉଁ ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଆମେ ଯେଉଁ ନଲେଜଟାକୁ ଆମକୁ ଜଣା ନାହିଁ, ତ ତା ବିଷୟରେ ଆମେ ଅଧିକା ଇଏ ଖୋଜିକି ଯାହା ଇନଫର୍ମେସନ୍ ଗୁଗଲ ଦେଉଛି ତାକୁ ଟ୍ରାଏ କରିବାଟା ଆମ ପକ୍ଷେ ସମ୍ପୂର୍ଣ୍ଣ କ୍ଷତିକାରକ। ଯଦି ଆମେ ଏଇ ଜିନିଷ ଦେଖିବା କି ଆଉ ଜଣେ ଜଣେ କ'ଣ କରନ୍ତି ନା, ନିଜର ମୋବାଇଲ, ନିଜର ନେମ୍, ନିଜର ଆଡ୍ରେସ୍ ମାରିକି ଗୁଗଲରେ ସର୍ଚ୍ଚ କରନ୍ତି। ତ ୟାକୁ କ'ଣ କଲେ କ'ଣ ନା, ଗୁଗଲ ପାଖରେ ସବୁ ଡାଟା ଆମର ରହିଛି। ଆମର ଯେତେ ଗୁଡ଼ିଏ ଦୈନନ୍ଦିନର କାର୍ଯ୍ୟକଳାପ ଆପଣ ଜାଣିଛନ୍ତି, କୌଣସି ଜିନିଷ ଗୋଟେ ସର୍ଚ୍ଚ କଲାବେଳେ ଗୁଗଲ କୌଣସି ଯଦି ଆପଣ ଗୋଟେ ବାଏ କରୁଛନ୍ତି ଆମାଜନ୍, କୌଣସି ଏରିଆକୁ ଯାଉଛନ୍ତି, ତ ଆପଣଙ୍କ ଲୋକେସନ୍, ଏଇ ଜିନିଷ ଯେଉଁ ସର୍ଚ୍ଚ କରୁଛନ୍ତି, ସବୁ ଡାଟା ଅଲରେଡ଼ି ଗୁଗଲ ପାଖରେ ଅଛି। ତ ଆପଣ ଯଦି ଆପଣଙ୍କ ନିଜର ଇମେଲ୍, ନିଜର ମୋବାଇଲ ନମ୍ବର, ନିଜର ଆଡ୍ରେସ୍ ଏଇଗୁଡ଼ା ଯଦି ଆପଣ ସର୍ଚ୍ଚ କରିକି ଦେଖୁଛନ୍ତି, ତ ଆପଣଙ୍କ ପକ୍ଷେ ସେଇଟା କ୍ଷତିକାରକ ହେଇପାରେ। ତ ଏଇଟା ମଧ୍ୟ ଗୁଗଲ ବ୍ୟାନ୍ କରିଛି। ତ ଆପଣ ଦୟାକରି ଏଗୁଡ଼ା ସର୍ଚ୍ଚ କେବେ କରନ୍ତୁ ନାହିଁ, ଭୁଲରେ ବି କରନ୍ତୁ ନାହିଁ। ଆଉ ଯଦି କରିବେ ତ ନିଶ୍ଚିତ ଭାବେ ମାମୁଁ ଘରକୁ ଯିବା ପାଇଁ ରେଡ଼ି ହେଇଯିବେ। କାହିଁକିନା ଏଇ ଜିନିଷ କିଛି ପ୍ରଥମରୁ ବି କହି ଆସିଛି, କିଛି କିୱାର୍ଡ଼ ଅଛି ଯେଉଁଗୁଡ଼ାକ ସର୍ଚ୍ଚ କଲେ ଆପଣଙ୍କ ପାଖେ କ୍ଷତିକାରକ, ଗୁଗଲ ପାଇଁ ମଧ୍ୟ ବି। ତ ଏଇ ଜିନିଷ କଲେ କ'ଣ କରିବେ ନା, ଗୁଗଲ ସବୁ ଯେହେତୁ ଆପଣଙ୍କର ଇମେଲ୍ ଆଡ୍ରେସ୍, ଗୋଟେ ଇମେଲ୍ ଆଡ୍ରେସ୍ ପାଇଁ ଗୋଟେ ଧର ଇମେଲ୍ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ଆଡ୍ରେସ୍ ଅଲରେଡ଼ି ସବୁ ଗୁଗଲ ପାଖରେ ରହିଯାଉଛି। କୌଣସି ଇନଫର୍ମେସନ୍ ଆପଣ କରୁଛନ୍ତି, ସବୁ ଗୁଗଲ ପାଖରେ। ତ ଦୟାକରି ଏଇ କିୱାର୍ଡ଼, ମୁଁ ଯେତିକି କିୱାର୍ଡ଼ କହିଲି, ତ ପ୍ରଥମଟା ହେଉଛି ଚାଇଲ୍ଡ ପର୍ନ, ସେକେଣ୍ଡ ହେଉଛି how to make bomb, ତାପରେ ଥାର୍ଡ଼ଟା ହେଉଛି ଗର୍ଭପାତ, ତାପରେ ଫୋର୍ଥଟା ହେଉଛି କ୍ୟାନ୍ସର କେମିତି ହୁଏ, କ୍ୟାନ୍ସର କେମିତି କ୍ୟୁର୍ ହୁଏ, ତାପରେ ଫାଇଭଟା ହେଉଛି କି ଆପଣଙ୍କ ଇମେଲ୍ ଏଗୁଡ଼ା ସର୍ଚ୍ଚ କରନ୍ତୁ ନାହିଁ ଏଇଗୁଡ଼ିଏ, ତାପରେ ଏଇ ଜିନିଷ ଗୁଡ଼ା ସର୍ଚ୍ଚ କରନ୍ତୁ ନାହିଁ। ତାପରେ ବହୁତ ଜିନିଷ ଦେଖିବାକୁ ଯିବା ଯଦି ଆମେ, ଏଇଗୁଡ଼ାକ ସର୍ଚ୍ଚ ନ କଲେ ଆମ ପାଇଁ କ୍ଷତିକାରକ ହେବ ନାହିଁ। ଏଇ ଯଦି ସର୍ଚ୍ଚ କରୁଛନ୍ତି, ନିଶ୍ଚିତ ଭାବେ କ୍ଷତିକାରକ ହେବ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଷ୍ଟ କିଛି ବି ଜଷ୍ଟ ଟିକିଏ ଶିଖିବା ପାଇଁ ଚେଷ୍ଟା କଲି। ତ ଆପଣମାନେ ନିଶ୍ଚିତ ଭାବରେ ଏଇଗୁଡ଼ାକ ସର୍ଚ୍ଚ କରନ୍ତୁ ନାହିଁ। ସର୍ଚ୍ଚ କଲେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ କ୍ଷତି ପହଞ୍ଚାଇ ପାରିବ। ମୁଁ ଭାବୁଛି କି ଏ ଭିଡ଼ିଓରେ ଆପଣଙ୍କୁ କିଛିଟା ଶିଖିବା ପାଇଁ ମିଳିଥିବ। ଯଦି ଶିଖିବା ପାଇଁ ମିଳିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ କେମିତି ଭିଡ଼ିଓ ଆପଣ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ରିପ୍ଲାଏ କରନ୍ତୁ। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।